କେନ୍ଦ୍ରାପଡ଼ା ବାଣ ବିସ୍ଫୋରଣ ଘଟଣାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ସେ ହେଲେ କେନ୍ଦ୍ରାପଡ଼ା ଜୟପୁରାର 28 ବର୍ଷୀୟ ପିଣ୍ଟୁ ଖାନ। ଗତ 23 ତାରିଖ ଦିନ ଘଟିଥିବା ବାଣ ବିସ୍ଫୋରଣରେ ଗୁରୁତର ଆହତ ହୋଇ ସେ କଟକ ବଡ଼ ମେଡିକାଲରେ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ କେନ୍ଦ୍ରାପଡ଼ା ବାଣ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଛି। ଆଗରୁ ନିଶ୍ଚିତ କୋଇଲ ବୁହାଳ ଗାଁର ବାଣୁଆ ଉଦୟନାଥ ଭୋଇଙ୍କର ମୃତ୍ୟୁ ଘଟିଥିଲା। କାର୍ତ୍ତିକେଶ୍ୱର ଭସାଣ ସମୟରେ ବାଣ ଫୁଟା ବେଳେ ବିସ୍ଫୋରଣ ହେବାରୁ ବଡ଼ ଧରଣର ଅଘଟଣ ଘଟିଥିଲା।
मेरे भाई को डायबिटीज हैगा, मेरे भाई कमा सकती नहीं, 50,000 का मालिश था, गाड़ी भी चला गया, मेरे बच्चे को ला के दे दो, मेरा बच्चा तो नहीं मर गया।
ଅବି ପ୍ରଶାସନ ଦାୟୀ ହେବ ନିଶ୍ଚୟ, କାହିଁକିନା ଆମେ ଦୋକାନ ଖୋଲିଛୁ ଫୁଟ ଉପରେ, ଆମେ ତ ଯାଇନୁ ବୁଲିବା ପାଇଁ ନା ଖେଳିବା ପାଇଁ, ସେ ତ ନାହିଁ, ଆମେ ଗରିବ ଲୋକ ବେପାର ପାଇଁ ଯାଇଛୁ। ଯେତେବେଳେ ତାଙ୍କର ବାଣ ଫାଣ ଫୁଟିବ, ସଦାବେଳେ ପ୍ରଶାସନ କହୁଛି ଉଠିଯାଅ, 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 ପଳେଇଯାଅ, ଆମେ ପଳେଇଯିବା କଥା। ସେ ସମୟରେ ବିଲକୁଲ କହିନି, ପ୍ରଶାସନ ନିଜେ ଦେଖୁଛନ୍ତି, କିଛି କହୁନାହାନ୍ତି। ଫୁଟକା ଫୁଟୁଛି, ପୋଲିସ ସବୁ ଥିଲେ, ସବୁ ବାଣ ଫୁଟୁଛି ଦେଖୁଛନ୍ତି ସେ ବି।
ପୋଲିସ ଥିଲେ? ପୋଲିସ ବାଣ କୋଉଠି ଫୁଟୁଥିଲା?
ରୋଡ଼ ଉପରେ, ସାଇଡ଼ରେ ଆମେ ଦୋକାନ ଲଗେଇଛୁ।
ଲୋକ କେତେ ଥିଲେ?